ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ହରିଲୁଟ୍। ପୁରୀ ଜିଲ୍ଲା କାକଟପୁର ବ୍ଲକ ଧନେତ୍ରୀ ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆଣିଲେ ହିତାଧିକାରୀ। ସୂଚନା ଅନୁସାରେ 2020 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଆସିଥିଲା, କିନ୍ତୁ ସମିତିର ସମ୍ପାଦକ ଚଞ୍ଚକତା କରି ଉକ୍ତ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ହିତାଧିକାରୀମାନେ ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିର ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
2020 ମସିହାରେ ମିଳିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାକୁ ହଡ଼ପ କରିଛନ୍ତି ଧନିତ୍ରୀ ସେବା ସମବାୟ ସମ୍ପାଦକ ବିଷ୍ଣୁଚରଣ ବେହେରା ମହୋଦୟ। ସେଇ ପଇସା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜର ପାଖରେ ଆସି ଅଭିଯୋଗ କରିଛୁ। ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ 15 ଦିନ ମଧ୍ୟରେ ପଇସା ନ ଦେଲେ ଆମେ ବ୍ୟାଙ୍କ ପାଖରେ ବସି ଧାରଣାରେ ବସିବୁ।
ଅଭିଯୋଗ ମୋ ପାଖକୁ ଆଜି ଆସିଛି। ମୁଁ ତ ଏବେ ନୂଆ ଆସିଛି, ମାସେ 2 ମାସ ହେଲାଣି। ଆଉ ଆସି ମୁଁ ସେଇଟା ସେ କ'ଣ ଲେଖିକି ଦେଇଛନ୍ତି, ତା ଉପରେ ମୁଁ ହେଡ଼୍ ଅଫିସ୍ ପଚାରିକି ଆପଣଙ୍କୁ ବୁଝିକି କହିବି ଆଉ।
ସାର୍, ଏମିତି କ'ଣ ଶତାବ୍ଦୀ ଏମିତି ଘୋଟାଲା ହେଉଛି ନା ଏଇଟା?
ନାଇଁ, ଶୁଣନ୍ତୁ, ଘୋଟାଲା ହେଇନଥିବ, ଆମେ ଦେଖିବୁ ତାର କ'ଣ ହେଇଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ଆମେ ତ ନୂଆ ଆସିଛି, କ'ଣ ହେଇଛି? ଘୋଟାଲା ତ ହେବନି, କାରଣ ଲୋକ ନ ଆସିଲେ ୱିଡ୍ରାଲ୍ ହେବନି କେବେ ହେଲେ। ଆଉ ବାକି ରହିଲା ଯେଉଁ ନୂଆ ପୁରୁଣା ହେଉଛି, ସେଇଟା ତ ସବୁ ସୋସାଇଟିରେ ସେମିତି ଚାଲୁଛି। ଲୋନ୍ ତ ନୂଆ ପୁରୁଣା ଚାଲିଛି ସେମିତି। କ'ଣ ହେଇଛି ସେଇଟା ଆମେ ଦେଖିଲେ ବୁଝିଲେ କହିବୁ।
ଲୋକମାନେ କହୁଛନ୍ତି ନୂଆ ପୁରୁଣା ଫର୍ମରେ ହିଁ ତାଙ୍କର ଲୋନ୍ଟି ଉଠିଯାଇଛି।
ଶୁଣନ୍ତୁ, ସେମିତି ହେଲେ ତାହେଲେ ସବୁ ସୋସାଇଟିରେ ତ ସେଇ କମ୍ପ୍ଲେନ୍ ଆସନ୍ତା ନାହିଁ, ଗୋଟିଏ ସୋସାଇଟିରୁ କାହିଁ ଆସୁଛି? ପ୍ରାୟ ସବୁ ବ୍ରାଞ୍ଚରେ ଆମର ଇଣ୍ଡେମନିଟି ଆସୁଛି। ତ କ'ଣ ହେଇଛି ସେଇଟା ଜିନିଷ ଦେଖିଲେ ଆମେ କହିବୁ।
ତେବେ ଆଗାମୀ 15 ଦିନ ମଧ୍ୟରେ ହିତାଧିକାରୀଙ୍କୁ ପଇସା ନ ଫେରାଇଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଓ ଅନ୍ୟପଟେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉପରିସ୍ଥ ଅଫିସରଙ୍କୁ ରିପୋର୍ଟ କରିବା ପାଇଁ ଚେଷ୍ଟା କରିବେ ବୋଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ା କହିଛନ୍ତି। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।